ଦେବଭୂମି ପୁଣ୍ୟକ୍ଷେତ୍ର। ଶହ ଶହ ବର୍ଷ ଧରି ଅନେକ ଜ୍ଞାନୀ ଗୁଣୀ ସାଧୁସନ୍ଥ, ମହାତ୍ମା ଏବଂ ମହାପୁରୁଷ ଏହି ଉତ୍କଳ ଭୂଖଣ୍ଡରେ ଜନ୍ମଗ୍ରହଣ କରି ନିଜର ସାଧନା ସିଦ୍ଧି ଏବଂ ମହିମାର ପ୍ରଚାର ପ୍ରସାର କରିଯାଇଛନ୍ତି। ଅଷ୍ଟାଦଶ ଶତାବ୍ଦୀର ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ପର୍ବତ ଶିଖର ଦେଶରେ ସାଧନା କରୁଥିବା କାଳରେ ସେ ଇଚ୍ଛା ମୃତ୍ୟୁ ସମାଧି ଗ୍ରହଣ କରିଥିଲେ। ଏବେ ସେହି ପୀଠରେ ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଶୁଣନ୍ତୁ ଓଳାଶୁଣୀ ପୀଠର ମହନ୍ତ ମହାରାଜ ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ସମ୍ପର୍କରେ କ'ଣ କୁହନ୍ତି।
କ'ଣ ଆପଣ ଇଏ କରୁଛନ୍ତି?
ମହନ୍ତ ଶ୍ରୀ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଏହି ମଠର ନାଁ ହେଉଛି ଓଳାଶୁଣୀ। ଓଳାଶୁଣୀ ଅର୍ଥ ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ଯାହାରି ଯେଉଁ ଶବ୍ଦର ଆକର୍ଷଣରେ ଆକର୍ଷିତ ହେଇ ବହୁ ଶ୍ରଦ୍ଧାଳୁ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଏଠାରେ ଆସିକରି ଉପସ୍ଥିତ ହେଉଛନ୍ତି ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ ଦର୍ଶନ, ଦିବ୍ୟ କୃପା ପ୍ରାପ୍ତି ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଇଏ ମଠ ହେଉଛି ଏକ ସାର୍ବଜନୀନ ମଠ। ସାର୍ବଭୌମ ରାଷ୍ଟ୍ର ଯେମିତି ଭାରତବର୍ଷ ସାର୍ବଭୌମ ରାଷ୍ଟ୍ର, ଠିକ୍ ସେଇଭଳି ଏ ମଠ ହେଉଛି ଗୋଟେ ସାର୍ବଭୌମ ମଠ, ଯେଉଁ ମଠରେ ଜାତି, ଗୋତ୍ର, କୌଣସି ପ୍ରକାର ସମ୍ପ୍ରଦାୟ, କୌଣସି ପ୍ରକାର ବିକାର ନାହିଁ, ନିର୍ବିକାରର ପୀଠ। ତେଣୁ ଇଏ ଯେଉଁ ଓଳାଶୁଣୀ ପୀଠରେ ଏ ଯେଉଁ ଓଳାଶୁଣୀ ମେଳା ପାଳନ କରାଯାଉଛି, ସେଇ ସମ୍ବନ୍ଧରେ ସେ ଆତ୍ମଜୀବନୀ ବୃତ୍ତାନ୍ତରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ଅରକ୍ଷ ରକ୍ଷ ହେବାର ନାମ, ଅର୍ଥାତ୍ ମାଘ ମାସ, ମକର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଜୀବିତ ଥିବା ଅବସ୍ଥାରେ ସେ ଚାହିଁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ବୋଲି, ଏବଂ ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ସେ ମହାପ୍ରଭୁଙ୍କୁ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ମହାପୁରୁଷ ଅରକ୍ଷିତ ଦାସ ସେଇ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ। ସେଇ ଦିନଠାରୁ ଆଜି 187ତମ ଏ ଯେଉଁ ଓଳାଶୁଣୀ ମେଳା, ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ମହାସମାଧି ଦିବସ, ବ୍ରହ୍ମଲୀନ ଦିବସ, ଶ୍ରାଦ୍ଧୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ପବିତ୍ର ଦିନରେ ସେ ଯେଉଁ କହିଥିଲେ ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ, ତେଣୁ ଇଏ ଶ୍ରୀକ୍ଷେତ୍ର ଦର୍ଶନରେ ପବିତ୍ର ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅରକ୍ଷିତ, ଅରକ୍ଷିତ ଓଙ୍କାର ଧ୍ୱନି ଅ ଉ ମ ଏ ତିନି ଅକ୍ଷର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ତେଣୁ ଅ ଅକ୍ଷର ହେଉଛି ସ୍ୱୟଂ ମହାପ୍ରଭୁ। ସେଇଥିପାଇଁ ସେ ଭଗବତ ଗୀତାରେ କହିଛନ୍ତି ଅକ୍ଷରାଣଂ ମକାରସ୍ମି, ଅର୍ଥାତ୍ ଅକ୍ଷରମାନଙ୍କ ଭିତରେ ମୁଁ ଅ। ସେଇ ଅ ତାଙ୍କୁ ରକ୍ଷା କରିଥିବାରୁ ସେଇ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ବିଲୀନ ହେଇଥିବାରୁ ଏଇ ପବିତ୍ର ଓଳାଶୁଣୀ ମେଳା ଭକ୍ତମାନେ ଆସିକରି ଦର୍ଶନ କରି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ହେବା ସହିତ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବି କୃପା ପ୍ରାପ୍ତି ହେଉଛନ୍ତି। କାରଣ ଗୁରୁ ଗୋବିନ୍ଦଙ୍କର ପାଦ ପଦ୍ମରେ ତାଙ୍କର ଭକ୍ତିଭାବ, ତାଙ୍କର ଆଶୀର୍ବାଦ ସେ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଆସି ଏଠାରେ ଆସି ଉପସ୍ଥିତ ହୋଇ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଓଳାଶୁଣୀ ମେଳାରେ ଉଭୟ ପ୍ରଶାସନ, ଆପଣଙ୍କର ଯାଜପୁର ପ୍ରଶାସନ ଏବଂ କଟକ ପ୍ରଶାସନ, ଉଭୟ ପ୍ରଶାସନ ମାହାଙ୍ଗା ଏବଂ ବଡ଼ଚଣା ଉଭୟ ପ୍ରଶାସନ ତରଫରୁ ଆମେ ନିବେଦନ କରିସାରିଛୁ, ଅନୁରୋଧ କରିସାରିଛୁ ଏବଂ ପ୍ରଶାସନ ତରଫରୁ ଗୋଟେ ବୈଠକ ବି ଏଠି ହେଇଥିଲା, ଏବଂ ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦର ବୈଠକ ପରେ ପ୍ରଶାସନିକ ବୈଠକ ବି ହେଇଥିଲା। ବିଭିନ୍ନ ମେଳାର ଶୃଙ୍ଖଳା ରୂପେ ମେଳା କେମିତି ପରିଚାଳିତ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେ ଆଲୋଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସବୁ ପ୍ରଶାସନିକ ଅଫିସରମାନେ ଏହି ମେଳାକୁ ସରସ ସୁନ୍ଦର କରିବା ପାଇଁ ସେମାନେ ବି ଉଦ୍ୟମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କ୍ଷେତ୍ରରେ ସମସ୍ତେ ଆଗେଇ ଚାଲିଛନ୍ତି। ପ୍ରସ୍ତୁତି ପ୍ରାୟ ଆପଣଙ୍କର ଶେଷ ଭାଗ, ଶେଷ ପର୍ଯ୍ୟାୟର ଅବସ୍ଥାରେ ପହଞ୍ଚିଲାଣି। ଆସନ୍ତାକାଲି ମହାପୁରୁଷ ଦଶମୀ ତିଥି, ଦଶମୀ ତିଥିରେ ମହାପୁରୁଷଙ୍କର ଦିବ୍ୟ ଯେଉଁ କେଶ, ଯେଉଁ କେଶକୁ ସିଏ ପ୍ରଦାନ କରିଥିଲେ, ଯେଉଁ କେଶଟି ପରିବର୍ଦ୍ଧିତ ହୋଇକରି ଏତେ ଗୋଟେ ଜଟାରେ ପରିଣତ ହୋଇଛି, ଗୋଟିଏ ମାତ୍ର କେଶ, ସେଇ କେଶ ଯାତ୍ରା ଆସନ୍ତାକାଲି ଆପଣଙ୍କର ଦିନ 3ଟାରୁ ଆରମ୍ଭ କରାଯିବ ଏବଂ ସିଏ ରାତି 12ଟା ସୁଦ୍ଧା ଆସିକରି ଏଠାରେ ଓଳାଶୁଣୀ ମଠରେ ମହାପୁରୁଷଙ୍କର ଦିବ୍ୟ ପବିତ୍ର କେଶଗୁଚ୍ଛ ଆସିକି ଏଠାରେ ପହଞ୍ଚିବ ଏବଂ ସେ ମହାପୁରୁଷଙ୍କର ଯେଉଁ ବ୍ରହ୍ମଗାଦି ପୀଠ ରହିଛି, ସେ ବ୍ରହ୍ମଗାଦି ପୀଠରେ ସିଏ ଉପସ୍ଥାପନ ହେବେ ଏବଂ ତାଙ୍କୁ ପୂଜା କରାଯିବ। ତା ପରଦିନ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ମହାଭିଷେକ କରାଯିବ। ମହାପ୍ରଭୁ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମହାଭିଷେକ କରାଯାଇ ଦିବ୍ୟ ବେଶରେ ତାଙ୍କୁ ପରିଧାନ କରାଯାଇ ତାଙ୍କର ମହା ବ୍ରହ୍ମଲୀନ ଦିବସ ଉପଲକ୍ଷେ ମାନେ ଅଭଡ଼ା ପ୍ରସ୍ତୁତି କରାଯିବ। ସେଇ ଅଭଡ଼ା ତାଙ୍କୁ ନୈବେଦ୍ୟ କରାଯିବ, ମହା ଆଳତି ବି ହେବ। ତାପରେ ଭକ୍ତମାନେ ସନ୍ଧ୍ୟା ସକାଳ 7ଟାରୁ ପ୍ରସାଦ ସେବନରେ ଆରମ୍ଭ ହୋଇଯିବେ, ପ୍ରସାଦ ସେବନ କରିବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ ଭକ୍ତ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏଠାରେ ଆସି ପହଞ୍ଚି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି। ତେଣୁ ଉଭୟ ପ୍ରଶାସନକୁ ମୋର ନିବେଦନ ଏବଂ ଅନୁରୋଧ ଯେ ଇଏ ହେଉଛି ମହାପ୍ରଭୁଙ୍କର ମେଳା, ଏ ମେଳା କେହି କରିନାହାନ୍ତି, ଇଏ ଠାକୁରଙ୍କ ମେଳା। ଏ କାର୍ଯ୍ୟରେ ଆମେ ସମସ୍ତଙ୍କର ସଦିଚ୍ଛା ସହଯୋଗର ଆବଶ୍ୟକତା ରହିଛି। ଆମେ ସମସ୍ତେ ସହଯୋଗ କଲେ ମେଳା ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।